ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି ରଙ୍ଗାଗୁଡ଼ା। ଗଜପତି ଜିଲ୍ଲା ମୋହନା ବ୍ଲକର ଏ ଆଦିବାସୀ ଅଧ୍ୟୁଷିତ ବହୁଳ ଦୁର୍ଗମ ବ୍ଲକ ଅଟେ। ଏହି ବ୍ଲକର ଅନେକ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ଯେପରିକି ମୋହନା ବ୍ଲକ ଅନ୍ତର୍ଗତ କଟାମା ଗ୍ରାମ ପଞ୍ଚାୟତ ନିକଟସ୍ଥ ରଙ୍ଗାଗୁଡ଼ା ଗ୍ରାମ। ନା ଏଠି ଚାଲିବାକୁ ଅଛି ରାସ୍ତା, ଆଉ ନାହିଁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଆବାସ ଘର। ଏମିତିକି ପିଇବାକୁ ବିଶୁଦ୍ଧ ପାନୀୟ ଜଳ ସାତ ସପନ।
କ'ଣ ଆଜ୍ଞା, ସବୁ ଅବସ୍ଥା ଏ ରାସ୍ତା ଦାଣ୍ଡ ରାସ୍ତା ଅବସ୍ଥା ଅଛି। ରାସ୍ତା ଅବସ୍ଥା ସମସ୍ତେ ରୁଟ ଇଆଡ଼େ ସିଆଡ଼େ କରିକି ରାସ୍ତା ଚାଲିଅଛି ନା।
ଆପଣ ଏ ରାସ୍ତା ପାଇଁ କାହାକୁ କାହାକୁ କହିଥିଲେ?
କହିଥିଲେ ଆଜ୍ଞା, ଏ କଲେକ୍ଟରକୁ ଆସିଥିଲେ, ସେ କଲେକ୍ଟର କହିଥିଲୁ। ଆଉ ଏ କିନା ଜଣେ ତାକୁ ହେଲେ କହିଥିଲୁ, ହେଲେ ମଧ୍ୟ କାମ ଦଉନ କିଛି ନା କିଛି। ଯେଉଁଟା ସେଇଟା କାଦୁଅ ଅଛି, ରାସ୍ତା କାଦୁଅ ଅଛି, ଦାଣ୍ଡ କାଦୁଅ ଅଛି, ଘର ଯାକ ମଧ୍ୟ କାଦୁଅ ଅଛି। ଏମିତି ବଡ଼ ଅବସ୍ଥା ହେଉଛି।
ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ପରେ ବି ଥକିଗଲେଣି ଗ୍ରାମବାସୀ, କିନ୍ତୁ କେହି ବି ଧ୍ୟାନ ଦେଉନାହାନ୍ତି।
ତ ଏଇଠି ଆମେ ରହିବା ପାଇଁ କିଛି ସୁବିଧା ନାହିଁ। ତ ଏ ଜଙ୍ଗଲ ଭିତରେ ଥାଇକରି ଆମେ ବାଘ, ଭାଲୁ, ସିଂହ ଏମିତି ଅନେକ ପଶୁମାନଙ୍କ ସାଙ୍ଗରେ ପଶୁ ସମାନ ତୁଳନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ତ ଏଇଠି ରାସ୍ତା କରିବା ପାଇଁ ସରକାରମାନଙ୍କୁ କିଛି କହିଲେ ମଧ୍ୟ ଆମମାନଙ୍କର ଅନୁରୋଧଟା କିଏ ରକ୍ଷା କରୁନାହାନ୍ତି। ଏମିତି ଅନେକ କଲେକ୍ଟର ପାଖରେ କହିଥିଲୁ ଆଜ୍ଞା, ସେମାନେ କରିଦେବୁ ବୋଲିକିରି କହିଲେ, କିନ୍ତୁ ଆଜି ଯାଏ କୌଣସି ଏଇଠି ରାସ୍ତା କରିବାର କୌଣସି ନାହିଁ ଆଜ୍ଞା।
ବିଲ ଚୁଆରୁ ପାଣି ଆଣି ପିଇ ନିଜ ତୃଷ୍ଣା ମେଣ୍ଟେଇବାକୁ ପଡୁଛି, ଆଉ ଯେଉଁଥିପାଇଁ ଅନେକ ଏଠି ରୋଗାକ୍ରାନ୍ତ ବି ହୋଇଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି ବିବଶ ହୋଇଯାଇଛନ୍ତି।
ଆମେ କହିବା ପାଇଁ ଚାହୁଁ, ମିଡ଼ିଆ ଦ୍ୱାରା ଆଜି ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ କି ଆଜି ଆମ୍ଭ ଗାଁ 40-50 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାର ସୁବିଧା ଦେଇନାହାନ୍ତି। ସେଥିପାଇଁ ଆମେମାନେ ସରକାରକୁ ଅନୁରୋଧ କରୁଅଛୁ, ଆଉ ରାସ୍ତାଟିଏ ଦେଲେ ଆଜି ଆମେମାନେ ଉପକୃତ ହେବୁ। ଏବଂ ଆଜି ଆମେମାନେ ଯେତେବେଳେ ଡେଲିଭରି ସ୍ତ୍ରୀଟି ଜନ୍ମ କରିବା ପାଇଁ ଆଉ କଷ୍ଟରେ ଯନ୍ତ୍ରଣା ପାଉଛି, ସେତେବେଳେ ଆଜି ଆମେ ମେଡ଼ିକାଲ ନେବା ପାଇଁ ଚାହିଁଲା ବେଳକୁ ଆଜି ଆମେ ଠିକ୍ ରାସ୍ତାଟିଏ ପାଇପାରୁନାହୁଁ।
ନିର୍ବାଚନ ସମୟରେ ନେତାଙ୍କ ଭିଡ଼ ତ ଦେଖିବାକୁ ମିଳେ, ହେଲେ ନିର୍ବାଚନ ପରେ କାହାର ବି ପତ୍ତା ମିଳେନି। ଏପରିକି କୌଣସି ପ୍ରଶାସନ ଆଉ ବାବୁଙ୍କ ପାଦ ପଡ଼ିନି ଏ ଗାଁରେ। ରାସ୍ତା କଥା ନିଜ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି। କିଭଳି ଜୀବନ ବିତୁଛି ଏହି ରଙ୍ଗାଗୁଡ଼ା ଗାଁର ଲୋକଙ୍କର, ତାହା କେହି ସତେ ଯେମିତି ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଏଠି ତ ଚାଲିକି ଯିବା କଷ୍ଟ, ରୋଗୀଙ୍କୁ ଏଠାରେ କିଭଳି ଯେ ଲୋକ ନେଉଥିବେ ତାହା ଚିନ୍ତା କଲେ ମୁଣ୍ଡ ଘୂରେଇ ଦିଏ।
ପ୍ରେଗନେଣ୍ଟ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ଦୁଲାରେ ବସେଇକି କେତେ କଷ୍ଟ ଦୁଃଖରେ ମୁଁ ନେଉଛି। ଆଉ ସେଇଟା ସରକାର ଟିକେ ବୁଝୁନାହାନ୍ତି ମୋର ଦୁଃଖ କଷ୍ଟ। ଏଠି 4 କିଲୋମିଟର ଆଜ୍ଞା ଚଡ଼ିଆପଦାକୁ ନେଇକି ଦୁଲାରେ ବସେଇକି ଭାଇମାନଙ୍କୁ ଧରିକି ତାଙ୍କରକୁ ଧରି କେତେ ଦୁଃଖରେ ମୁଁ ନେଉଛି। ଆଉ ସେଇଟା ସରକାର କିଛି ମୋ ଦୁଃଖ କିଛି ବୁଝୁନାହାନ୍ତି।
ଆମ ପ୍ରତିନିଧି ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରିଥିଲେ, କିନ୍ତୁ କିଛି ବି ପ୍ରତିକ୍ରିୟା ମିଳିଲା ନାହିଁ। ଖବର ପ୍ରସାରଣ ପରେ କେବେ ଶୁଭଦୃଷ୍ଟି ପଡୁଛି ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କେବେ ଏ ଗାଁ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।